ଦିନକୁ ଦିନ ଡାଇବେଟିସ୍ ବଢ଼ି ବଢ଼ି ଚାଲିଛି। ଡାଇବେଟିସ୍ ବଢ଼ିବା ସହିତ ବଡ଼ିର ପ୍ୟୁରିନ୍ ମଧ୍ୟ ବଢ଼ୁଛି ଏବଂ ରକ୍ତରେ ୟୁରିକ୍ ଏସିଡ୍ ବଢ଼ୁଛି। ୟୁରିକ୍ ଏସିଡ୍ ବଢ଼ିଲେ ଆଣ୍ଠୁଗଣ୍ଠି ରୋଗ ହୁଏ, ଆଣ୍ଠୁଗଣ୍ଠି ପେନ୍ ହୁଏ, ଆଣ୍ଠୁଗଣ୍ଠି ଫୁଲିଯାଏ। ବହୁତ ଲୋକଙ୍କର ଅଭ୍ୟାସ ଅଛି ଚା ପିଇବା କିମ୍ବା କଫି ପିଇବା। ମୁଁ କହିଦେଉଛି, ଯଦି ଆପଣମାନଙ୍କର ୟୁରିକ୍ ଏସିଡ୍ ଅଛି, ଆପଣମାନେ ଚା ପିଇବେ ନା କଫି ପିଇବେ ନା କେଉଁ ହିସାବରେ ଆପଣଙ୍କ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ ଚା ଆଉ କଫିକୁ ନେଇକି। ଯଦି ଆପଣଙ୍କର କଫି ପିଇବାର ଅଭ୍ୟାସ ଅଛି, ତାହେଲେ ବ୍ଲାକ୍ କଫି ପିଇବେ। ବ୍ଲାକ୍ କଫି ପିଇଲେ ଆପଣଙ୍କର ପ୍ୟୁରିନ୍ ବଡ଼ିରୁ କମେ ଏବଂ ସେଥିରେ ଯେଉଁ କ୍ୟାଫିନ୍ ଆଉ ପଲିଫିନଲ୍ ଅଛି, ଏମାନେ ଆପଣଙ୍କର ଆଣ୍ଠୁଗଣ୍ଠି ଫୁଲିବାକୁ କମାନ୍ତି। ଏବଂ ଯଦି ଆପଣମାନେ ଚା ପିଉଛନ୍ତି, ତାହେଲେ ଗ୍ରୀନ୍ ଟି ପିଇବେ, କ୍ଷୀରବାଲା ଚା ପିଇବେ ନାହିଁ। ୟୁରିକ୍ ଏସିଡ୍ ପେନ୍ ବଢ଼ିବ, ଆଣ୍ଠୁଗଣ୍ଠି ରୋଗ ବଢ଼ିବ। ଏହା ମାନିବେ, ହେଲ୍ଦି ରହିବେ। Thank you.